ହ୍ୟାଲୋ ସାଙ୍ଗମାନେ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କେମିତି କ୍ୟାପକଟ୍ରେ ଭିଡ଼ିଓ ଏଡ଼ିଟିଂ କରାଯାଏ ସେ ବିଷୟରେ ମୁଁ ବନେଇବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଗ ଫାଷ୍ଟ ଉପରେ ଭିପିଏନ୍ ଅଛି, ଫାଷ୍ଟ ଆକୁ ଅନ୍ କରିଦେବା, ତାପରେ କ୍ୟାପକଟ୍ ଅନ୍ କରିଦେବା। ତାପରେ ଏଠି ଲେଖାଛି ନ୍ୟୁ ପ୍ରୋଜେକ୍ଟ ଲେଖା, ତାକୁ ଛୁଇଁବ। ଛୁଇଁଲା ପରେ ମୁଁ ଗୋଟେ କମ୍ ସେକେଣ୍ଡ ଗୋଟେ ଭିଡ଼ିଓ ନେଉଛି। ମୁଁ ଗୋଟେ କମ୍ ସେକେଣ୍ଡ ଗୋଟେ ଭିଡ଼ିଓ ନେଲି। ମୁଁ ଗୋଟେ କମ୍ ସେକେଣ୍ଡ ଗୋଟେ ଭିଡ଼ିଓ ନେଲି। ତାପରେ ଫଟୋ 6ଟା ସିଲେକ୍ଟ କରିଦେବ। ମୁଁ 6ଟା ଫଟୋ ସିଲେକ୍ଟ କଲି। ତାପରେ ଆଡ଼କୁ ଛୁଇଁଦେବ। ଛୁଇଁଲା ପରେ ଆକୁ ଜୁମ୍ କରିଦେବ, ସବୁ ଫଟୋକୁ ଜୁମ୍ କରିଦେବ। ଆପଣ ଭିଡ଼ିଓକୁ ଭଲସେ ଦେଖନ୍ତୁ। ତାପରେ ଏଠି ଆଡ଼ ଓଡ଼ିଆ ଲେଖା ହେଇଛି, ତାକୁ ଛୁଇଁବ। ଛୁଇଁଲା ପରେ ଷ୍ଟାଟେଜ୍ ଲେଖା ହେଇଛି, ତାକୁ ଛୁଇଁବ। ଛୁଇଁଲା ପରେ ମୁଁ ଗୋଟେ ଗୀତ ଗୋଟେ ନେଉଛି, ଭିଡ଼ିଓ ଗୀତ। ମୁଁ ଗୋଟେ ଗୀତ ନେଲି। ତାପରେ ଫଟୋକୁ କାଟିଦେବା, ଫଟୋକୁ ରଖିଦେବ 0.9 ସେକେଣ୍ଡ ରଖିଦେବ, ସରି 7 ସେକେଣ୍ଡ ରଖିଦେବ, 0.7। 0.7 ସେକେଣ୍ଡ ରଖିଦେଲି। 0.7 ସେକେଣ୍ଡ ରଖିଦେବ। ତାପରେ ଫଟୋ ଛୁଇଁବ। ଫଟୋ ଛୁଇଁଲା ପରେ ଆନିମେସନ୍ ଲେଖା ହେଇଛି, ତାକୁ ଛୁଇଁବ। ଛୁଇଁଲା ପରେ ଏଠି ପେଡଲିଂ ଅଛି, ତାକୁ ସିଲେକ୍ଟ କରିଦେବ। ପେଡଲିଂ ଆଉ ପୁରା ଫୁଲ୍ କରିଦେବ। ଆଉ ଗୋଟେ ଫଟୋକୁ ଯିବ, ପେଡଲିଂକୁ ସିଲେକ୍ଟ କରିଦେବ। ସବୁ ଫଟୋକୁ ପେଡଲିଂକୁ ସିଲେକ୍ଟ କରିଦେବ। ମୁଁ ସବୁ ଫଟୋକୁ ପେଡଲିଂକୁ ସିଲେକ୍ଟ କରିଦେଲି। ତାପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ଏଠି ଇଫେକ୍ଟ ଲେଖା ଅଛି, ତାକୁ ଛୁଇଁବ। ଛୁଇଁଲା ପରେ ଭିଡ଼ିଓ ଇଫେକ୍ଟକୁ ଯିବ। ଭିଡ଼ିଓ ଇଫେକ୍ଟକୁ ଗଲା ପରେ ୱାର୍ଡ଼ ପ୍ଲସ୍କୁ ସିଲେକ୍ଟ କରିଦେବା। ଆଉ ଭିଡ଼ିଓ କିଛି କରିବେନି, ଭିଡ଼ିଓ ପୁରା ରେଡ଼ି ହେଇଗଲା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବା।